ଆଜି ଆମର ଅତିଥି ହେଉଛନ୍ତି ଶ୍ରୀମତୀ ଶୁଭାଗିନୀ ସାହୁ। ଶୁଭାଗିନୀ ସାହୁଙ୍କର ମାନେ ପ୍ରୋଫାଇଲଟା ଯାହା ଅଛି, ମାନେ ତାଙ୍କର ଅଭିଜ୍ଞତା, ତାଙ୍କର ଯାହା କିଛି ସେ କରିଛନ୍ତି, ସେଟା କହିବା ପାଇଁ ବୋଧେ ମୁଁ ନିଜକୁ ସମର୍ଥ ଭାବୁନି। ତ ସେ ନିଜେ ତାଙ୍କ ପରିଚୟଟା ଦେଇଦିଅନ୍ତୁ।
Thank you. ନମସ୍କାର ସମସ୍ତଙ୍କୁ। ମୋ ନାଁ ହେଉଛି ଶୁଭାଗିନୀ ସାହୁ। ମୁଁ ପ୍ୟାରେଣ୍ଟସ୍ ଆସୋସିଏସନ୍ ର ଜଏଣ୍ଟ ସେକ୍ରେଟାରୀ ଅଛି। ଆଉ ନ୍ୟାସନାଲ୍ ପରିବାର ଯେଉଁଟା ଆମର ତ ଇଣ୍ଡିଆରେ ଅଛି, ତାର ବି ମୁଁ ଗୋଟେ ମେମ୍ବର। ଆଉ ଅନ୍ୟ କେତେ ଜଡ଼ିତ ଅଛି ଅନ୍ୟ NGO ସାଙ୍ଗରେ, ଅନ୍ୟ ଏଇ ଫିଲ୍ଡରେ ମୁଁ ମେମ୍ବର ବି ଅଛି। ମୋତେ କାମ କରିବା ବହୁତ ଲାଗେ। କିନ୍ତୁ ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ପ୍ରାଉଡ଼ ମଦର, ଯେଉଁଟାକି ମୋ ଝିଅ ଡାଉନ୍ ସିଣ୍ଡ୍ରୋମ୍, ଗୋଟେ କୋରିଓଗ୍ରାଫର ଆଉ ଓଡ଼ିଶୀ ଡ୍ୟାନ୍ସର। ବର୍ତ୍ତମାନ ବି ଏବେ ଡ୍ୟାନ୍ସ ଶିଖୁଛି ଆଉ ସେ ବହୁତ ପ୍ରୋଗ୍ରାମ୍ କରିଛି। ଆଉ ତାର ପ୍ରୋଗ୍ରାମ୍, ତାର ଯେଉଁ ଆଚିଭମେଣ୍ଟରେ ମୁଁ ନିଜକୁ ବି ହାରିଯାଉଛି। ଯାହା ହଉ, ଭଗବାନ ମୋତେ ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି, ଯେଉଁଟାକି ମୁଁ ଆଜି ଗର୍ବରେ କହୁଛି ମୁଁ ଗୋଟେ ପ୍ୟାରେଣ୍ଟସ୍, ଗର୍ବର ମଦର। ଆଉ ମୋ ପୁଅ, ଅନ୍ୟ ପୁଅ ଝିଅମାନେ ବି କହୁଛନ୍ତି ଯେ ମୋର ଭଉଣୀ ଯୋଗୁଁ ଆମେ ବି ପ୍ରାଉଡ଼ ଭାଇ ଭଉଣୀ। ସେଇଟା ହେଉଛି ମୋର ପରିଚୟ।
ଆପଣଙ୍କ ଜର୍ଣ୍ଣି ବିଷୟରେ ଶୁଣିଲା ପରେ ଆମେ ଜାଣିପାରିଲୁ ଯେ ଆପଣ ଗୋଟେ ବହୁତ ଷ୍ଟ୍ରଗଲିଂ ଜର୍ଣ୍ଣି ଅଛି ଆପଣଙ୍କର। ତ ଫାଷ୍ଟରେ ଆପଣଙ୍କର ଜର୍ଣ୍ଣିରେ ଆପଣ ନିଜେ ଆପଣଙ୍କ ଜର୍ଣ୍ଣି ବିଷୟରେ କିଛି କୁହନ୍ତୁ।
ଫାଷ୍ଟ ଅଫ୍ ଅଲ୍ ଜର୍ଣ୍ଣି ତ ଚାଲିଥିବ ଏମିତି, ଆଉ ଜର୍ଣ୍ଣିଟା ଗୋଟେ ବଡ଼ କଥା ନୁହଁ। କିନ୍ତୁ ତା ଭିତରେ ଯେତେ ଝଡ଼ ଝଞ୍ଜା, ଡିଫିକଲ୍ଟି, କଷ୍ଟ ସବୁ ଆସିଛି, ତାକୁ ମୁଁ ସବୁଦିନେ ଆପଣାଇ କରି ନେଇଛି, ଯେଉଁଟାକି ମୋ ଜୀବନରେ ଆଉ କଷ୍ଟ ହେବନି। ଆଉ ସୋସାଇଟିକୁ ମୁଁ ଚାହୁଁଛି ଜଣାଇବା ପାଇଁ ଯେ ଯେଉଁଟା ଆମେ କଷ୍ଟ ଭାବିବା, ତାକୁ ଆମେ କେବେ ବି ଆପଣାଇ ନେଇପାରିବାନି। ଆଉ ଏଇ ଜିନିଷ, ଏଇ ଜର୍ଣ୍ଣି ପାଇଁ ଫାଷ୍ଟ ଅଫ୍ ଅଲ୍ ଆକ୍ସେପ୍ଟାନ୍ସ ମୋ ଛୁଆକୁ ଯେମିତି କଲି, ଫାଷ୍ଟ ଆକ୍ସେପ୍ଟାନ୍ସ ଯେ ମୋ ଛୁଆ ଗୋଟେ ଡିଫରେଣ୍ଟ ଏବୁଲ୍ ଛୁଆ। ତାପରେ ଜାଣିଲି ଇଏ ଗୋଟେ ଡାଉନ୍ ସିଣ୍ଡ୍ରୋମ୍ ବେବି। ତାପରେ ମୋ ମିଷ୍ଟର ସାଙ୍ଗରେ ଡିସ୍କସ୍ କଲା ପରେ ସିଏ ବି ଆକ୍ସେପ୍ଟ କଲେ। ପୁଣି ତାପରେ ମୋର ନିଜର ଫ୍ୟାମିଲି, ଯେଉଁମାନେ ଫ୍ୟାମିଲିମାନଙ୍କର ଆକ୍ସେପ୍ଟଟା ଗ୍ରହଣ କରିବାଟା ବହୁତ ଦରକାର, ସେମାନେ ବି କରିବା ପାଇଁ ବହୁତ ଟାଇମ୍ ବି ଲାଗିଲା। ଆମେ ତାଙ୍କୁ ବୁଝେଇବାକୁ ଗଲୁ। ଯେହେତୁ ମୋର ସେଇ ସମୟରେ ଏତେ ବୁଝାମଣା ନଥିଲା, ଏତେ ଇଣ୍ଟରନେଟ୍ ନଥିଲା କି ଆଜି ଯେଉଁ ସୋସାଇଟିରେ ଯେଉଁ ଏଇଟା ଯେଉଁଟା ଆଜିକାଲି ସୋସାଇଟି ଯେଉଁଟା କମ୍ପ୍ୟୁଟରାଇଜ୍ ହେଲାଣି, ଆଡ଼ଭାନ୍ସ ହେଲାଣି ଆଉ ଟେକ୍ନିକାଲ୍ ହେଲାଣି, ଏଇସବୁ ବିଷୟ ସେତେବେଳକୁ ନଥିଲା। ଜଷ୍ଟ ଗୋଟେ ନର୍ମାଲ୍ ଲାଇଫ୍ରେ ଆମେ କେତେ ଦୂର ଆକ୍ସେପ୍ଟ କରେ, ସେଇଟା ବି ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। କିନ୍ତୁ ମୁଁ ସେ ଡିଫିକଲ୍ଟଟାକୁ ଆଜି ଏବେ ଏତେ ସୁନ୍ଦର ଭାବରେ ମୁଁ ଲିଭେଇ ଯାଇଛି, ଯେଉଁଟାକି ମୋତେ ଆଉ ଡିଫିକଲ୍ଟ ପରି ଲାଗୁନି। ଆଉ ଏଇଟା ଗୋଟେ ମୋର ଲାଇଫ୍, ମାନେ ଆର ଏଇ ସାଙ୍ଗରେ ମୋର ଲାଇଫ୍ଟା ଚାଲିଛି। ଯେମିତିକି ପ୍ରକୃତିର ଲାଇଫ୍ଟା ଯେମିତି ଚେଞ୍ଜ ହୁଏ, ମୋ ଲାଇଫ୍ଟା ବି ସେମିତି ଚେଞ୍ଜ ହେଇଛି। ଆଉ ଚେଞ୍ଜ ଭିତରେ ମୁଁ ସେଇ ସୁଖ ସମୃଦ୍ଧିଟା ପାଇଛି, ଯେଉଁଟାକି ମୋତେ ବି ଆଜି ପିସଫୁଲ୍ ଲାଗୁଛି ଆଉ ଯେଉଁଟାକି ମୁଁ ଆଜି ପ୍ରାଉଡ଼ ଫିଲ୍ କରୁଛି, ଯାହା ହଉ ଭଗବାନ ମୋତେ ଏଇ ରୂପରେ ଏଇଠି ସମାଜକୁ ମୋତେ ଆଣିଛନ୍ତି।
ଧନ୍ୟବାଦ, ଆପଣ ଆପଣଙ୍କ ଯାତ୍ରାଟାକୁ ବହୁତ ସୁନ୍ଦର ବର୍ଣ୍ଣନା କଲେ। କିନ୍ତୁ ଆପଣ ଫାଷ୍ଟରେ କେଉଁ ଲକ୍ଷଣ ଦେଖିକି ଜାଣିପାରିଲେ ଯେ ଆପଣଙ୍କ ଛୁଆ ଗୋଟିଏ ମାନେ ସ୍ପେଶାଲ ଲେବଲ ବୋଲି, କି କେଉଁ ସମୟରେ ଜାଣିପାରିଲେ ସେଇ ପିଲାଟା ବିଷୟରେ?
ଆକ୍ଚୁଆଲି ମୋର ଡେଲିଭରି ସମୟରେ କିଛିଟା ଡିଫିକଲ୍ଟ ହେଇଥିଲା, ଯେଉଁଟାକି ପ୍ରି ମେଚୁର ହେବ ବୋଲିକି ଡକ୍ଟରମାନେ ବି ଆଡ଼ଭାଇସ୍ ଦେଇଥିଲେ। ତା ସଙ୍ଗେ ମୋତେ 4-6 ମାସରୁ ଏମିତି ପ୍ରି ପେନ୍ ବି ଷ୍ଟାର୍ଟ ହେଇଛି। ତା ଭିତରେ ବି ମୁଁ ମେଡ଼ିସିନ ଖାଇଛି। ତା ଭିତରେ ମୋର ଗୋଟେ ବୋନ୍ ଆକ୍ସିଡେଣ୍ଟ ହେଇଯାଇଥିଲା। ସେଇଠି ବି ଭାବୁଥିଲି କାଳେ ଛୁଆକୁ ଏଫେକ୍ଟ ହେବ କି, କାହିଁକି ଆମେ ଜାଣିଥିଲୁ କିଛି ନା କିଛି ଯେ ପ୍ରେଗନେନ୍ସି ସମୟରେ କିଛି ଯଦି ଡିଫିକଲ୍ଟ ଆସେ, ପିଲା ଉପରେ ଆଫେକ୍ଟ ପଡ଼େ। ତାପରେ ପ୍ରି ମେଚୁର ହେଲା ପରେ ଟାଇମ୍ ଅନୁସାରେ ହେଇନି ମୋର ବେବି, ପ୍ରି ମେଚୁର ବେବି ହେଇଛି, ଯେଉଁଟାକି ଆମର ଡର ଥିଲା କାଳେ 6 ମାସ 7 ମାସ, କିନ୍ତୁ ତାକୁ 8 ମାସ କଭର୍ କରି 9 ମାସ ଜଷ୍ଟ ହେଇଛି। ହେଇଗଲା ପରେ ଦେଖିଲୁ କୌଣସିର ଡିଫିକଲ୍ଟ ଆସିଛି, କିନ୍ତୁ ଏତେ ବି ଡିଫିକଲ୍ଟ ନାହିଁ। ଯେତେବେଳେ କାନ୍ଦିଲାନି ଛୁଆଟି, ଡକ୍ଟରମାନଙ୍କର ବହୁତ କୋସିସ ସତ୍ତ୍ୱେ ସେମାନେ ବହୁତ ଚେଷ୍ଟା ବି କରିଛନ୍ତି, କାନ୍ଦିବାକୁ ବହୁତ ଚେଷ୍ଟା ଚଲେଇଥିଲେ ଡକ୍ଟରମାନେ। ଆଉ ମୁଁ ଯେତେବେଳେ ଥିଲି ଫାର୍ଷ୍ଟ ଟାଇମ୍ ମୋର ଫାଷ୍ଟ ବେବି ଝିଅ ହେଲା, ସେତେବେଳେ ମୁଁ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଥିଲି। ଆଉ ବଡ଼ ମେଡ଼ିକାଲରେ 2 ମାସ ଆଗରୁ ବି ମୁଁ ଆଡ଼ମିଟ୍ କରେଇଥିଲି ଡକ୍ଟର ମୋତେ, କାଳେ ପ୍ରି ମେଚୁର ବେବି ହେଇଯିବ। ତା ସତ୍ତ୍ୱେ ବି ଟାଇମ୍ ଅନୁସାରେ ନ ହେଇକି ହେଇଛି। ଆଉ କାନ୍ଦିଲାନି ବୋଲିକି ଯେତେବେଳେ ଡକ୍ଟରମାନେ ଟ୍ରାଏ କଲେ, ତାପରେ କାନ୍ଦିବା ଆରମ୍ଭ କଲା। ସେଇଠୁ ଭାବିଲୁ ହଁ, ଏତେ ଛୋଟ ଛୁଆ ତ ଡକ୍ଟରମାନଙ୍କର କ'ଣ ଆଡ଼ଭାଇସ୍, ସେତେବେଳକୁ ମୁଁ କିଛି ଏତେ ଜାଣିପାରିନଥିଲି। ଯେତେବେଳେ 20-25 ଦିନ ହେଲା ମୁଁ ଇଞ୍ଜେକ୍ସନ୍ ନେବା ପାଇଁ ଆଣିଲି ବଡ଼ ମେଡ଼ିକାଲକୁ, ସେତେବେଳେ ଡକ୍ଟର ମୋ ଛୁଆକୁ ଦେଖିକି ତାର ଯେଉଁ ଆପିୟରେନ୍ସ ମୁହଁର ଯେ ଗୋଲ ଥାଏ, ତାର ହାତ ଫ୍ଲେକ୍ସିବୁଲ୍ ଥାଏ, ତାର ମାନେ ତାର ଷ୍ଟ୍ରକ୍ଚରଟା ପୁରା ଅଲଗା ଥାଏ ତାର। ସେଇଠୁ ଡକ୍ଟର, ଯେହେତୁ ସେମାନେ ଡକ୍ଟର ପଢ଼ାଉଥିଲେ, ଏଇଠି ଷ୍ଟୁଡେଣ୍ଟ ମାନେ ଥିଲେ, ତାକୁ ନେଇକିରି ଗୋଟେ ତାକୁ ଷ୍ଟାର୍ଟ କରିଦେଲେ ତାଙ୍କ ଉପରେ ଡିସ୍କସନ୍। ସେଇଠୁ ମୁଁ ଗୋଟେ ଟିକେ ସକ୍ କଲି ଯେ ମୋ ଛୁଆକୁ ନେଇକିରି କାହିଁକି ଏମାନେ ଏତେ ଡିସ୍କସନ୍ କରୁଛନ୍ତି। ମୁଁ ତ ଆକ୍ଚୁଆଲି ଆର୍ଟ ଷ୍ଟୁଡେଣ୍ଟ, ମାନେ ସାଇନ୍ସ ଷ୍ଟୁଡେଣ୍ଟ ନୁହଁ। ମୋ ସାଙ୍ଗରେ ମୋ ଭାଉଜ ବି ଆସିଥାନ୍ତି। ମୋ ଭାଉଜ ଅଛନ୍ତି ଜଣେ ଗୋଟେ ପ୍ରଫେସର, ଆଉ ସିଏ ସେଇଟା ବୁଝିପାରିଲେ ଯେ ଏମାନଙ୍କର ଭିତରେ କ'ଣ ଡିସ୍କସନ୍ ହେଉଛି। ତାପରେ ଡକ୍ଟରଙ୍କର ଆଡ଼ଭାଇସ୍ରେ ଭାବିଲେ ହାତ ଫ୍ଲେକ୍ସିବୁଲ୍ ହେଉଛି, ତାଙ୍କ ମୁହଁ ଏମିତି, ତାର କାନ ଟିକେ ତଳକୁ, ତାର ନାକ ଟିକେ ଚେପ୍ଟା। ସେଇଠୁ ସେମାନେ କହିଲେ ଯେ ଆରେ, ଇଏ ତ ଆମର ମଙ୍ଗୋଲଏଡ଼ ବେବି। ସେଇଠୁ ଭାଉଜ ବୁଝିପାରୁଛନ୍ତି, କିନ୍ତୁ ମୁଁ ବି କେବେ ବି ବୁଝିପାରିନଥିଲି what is Mongoloid baby. ଆଉ ମୋର ବି ଏତେ ଧାରଣା ନଥିଲା। ମୁଁ ସବୁଦିନ ଆମ ଘରେ ଚାଇଲ୍ଡିସ୍ ହେଇକି ଥିଲି। ତାପରେ ଭାଉଜ ଯେତେବେଳେ ଜାଣିଲେ, ଭାଉଜଙ୍କ ପାଖରୁ ଶୁଣିଲା ପରେ ଆମେ ଭାବିଲୁ ହଁ, କିଛି ଗୋଟେ ହେଇଛି ଯେଉଁଟାକି ଆମକୁ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ଆଉ ଡକ୍ଟରଙ୍କର ବି ଆଡ଼ଭାଇସ୍ ସେତେବେଳେ ଥିଲା ଯେ ଛୁଆର ଡେଭଲପ୍ କରିବା ପାଇଁ ହେଲେ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, ତା ସାଙ୍ଗରେ ଆପଣ ଟ୍ରେନିଂ ଦେବାକୁ ପଡ଼ିବ, ତା ସାଙ୍ଗରେ ଆପଣ ଅତି ହତୋତ୍ସାହ ହେବେନି, ଏମାନେ ଟିକେ ଲେଟ୍ରେ ଗ୍ରୋଥଟା ହେବ। ସେଇଠୁ ଜାଣିପାରିଲୁ ଯେ ଡାଉନ୍ ସିଣ୍ଡ୍ରୋମ୍ ହେଉଛି, ମୋ ବେବି ହେଉଛି ଡାଉନ୍ ସିଣ୍ଡ୍ରୋମ୍ ବେବି।
ଆପଣଙ୍କୁ ଏମିତି କ'ଣ ଜିନିଷ ଥିଲା ଯୋଉଟାକି ଆପଣଙ୍କୁ ସାହାଯ୍ୟ କରିଥିଲା ଯେ ମାନେ ପୁରା ଗୋଟେ ପଜିଟିଭ ମାଇଣ୍ଡ ସେଟ୍ ମେଣ୍ଟେନ୍ କରିବା ପାଇଁ, ପୁଣି ନିଜ ଲକ୍ଷ୍ୟରେ ଆଗେଇବା ପାଇଁ, ପୁଣି ଆମର ଆପଣଙ୍କ ଝିଅ ପାଇଁ ବି ଆପଣଙ୍କୁ ଫାଷ୍ଟରେ ପ୍ରଥମେ ତ ଶିକ୍ଷକ ହେବାକୁ ପଡ଼ିବ, ତ ସେଇ ଶିକ୍ଷକ ହେବା ପାଇଁ ବୋଲି ଆପଣଙ୍କ ମାଇଣ୍ଡ ସେଟ୍ ଦରକାର, ଆପଣଙ୍କ ପେସେନ୍ସ ଦରକାର। ସେଇ ଲକ୍ଷ୍ୟଟା ପାଇଁ ଆପଣଙ୍କୁ ପଜିଟିଭ ଜିନିଷଟା ଆପଣଙ୍କୁ ମାନେ
ଯାହା ବହୁତ ବଢ଼ିଆ କୋଶ୍ଚିନ୍ କଲେ, ଆଉ ସେଇଟା ଆମର ସୋସାଇଟି ପାଇଁ ବି ବହୁତ ଦରକାର। ଆଉ ମୁଁ ଭାବୁଛି ଯେ ମୋର ଯେଉଁ ମୋ ଝିଅକୁ ବର୍ତ୍ତମାନ ହେଲାଣି 42 ବର୍ଷ, ମୋ ବାହାଘର ହେଲା 43 ବର୍ଷ। ମୋର ଯେଉଁ 40-42 ବର୍ଷର ଷ୍ଟ୍ରଗଲ୍ ମୋତେ ଏବେ ଲାଗୁଛି ପୁରା କାଳେ ଇଜି, ଯେହେତୁ ମୁଁ ଇଜିରେ ନେଇଯାଇଥିଲି। କିନ୍ତୁ ସେତେବେଳେ ବହୁତ କଷ୍ଟ ପଡ଼ିବାକୁ ପଡ଼ିଥିଲା, ବହୁତ ପେସେନ୍ସ, ସେତେବେଳକୁ ପେସେନ୍ସ ବି ନଥିଲା। ଆଉ ମୋ ଝିଅ ମୋତେ ଷ୍ଟ୍ରଙ୍ଗ, କନଫିଡେଣ୍ଟ, ଷ୍ଟ୍ରଗଲ୍ କ'ଣ ଆଉ ପେସେନ୍ସ କ'ଣ ଆଉ ଲାଇଫରେ କ'ଣ ହେଲେ ଆପଣ ଖୁସି ହେଇପାରିବେ, ସେଇଟା ମୋ ଝିଅ ମୋତେ ଶିଖେଇ ପାରିଛି, ଯେଉଁଟାକି ଭଗବାନ ମୋତେ ଦେଇଛନ୍ତି ମା ହିସାବରେ ଯେ ମୁଁ ତା'ର କେପାବିଲିଟି ହେଇପାରିବି। ଆଉ ଗଡ଼୍ ଗିଫ୍ଟ ଗୋଟେ ମୋ ଛୁଆ ମୋର। ଆଉ ଭାବିଲି ଗିଫ୍ଟ ବୋଲି ଭାବିଲି, ଗିଫ୍ଟ ଭାବିବା ଯୋଗୁଁ ହିଁ ମୋ ଝିଅ ଆଜି ଏତିକି ମାନେ ଆଗକୁ ଆସିପାରିଛି। ଆଉ ସେତେବେଳକୁ ଯେଉଁ ପେସେନ୍ସ ଦରକାର ଥିଲା, ନିଶ୍ଚିତ ରୂପେ ପେସେନ୍ସ କହିବି, କାହିଁକି ପେସେନ୍ସ ଆମର ଛୁଆବେଳେ ଏତେ ନଥାଏ। ଆଉ ସେଇ ପେସେନ୍ସ ହେଲେ ହିଁ ଯେତେବେଳେ ଆମେ ଟ୍ରାଏଲ୍ ନେଲୁ ଯେ ଝିଅର ଯେତେ ଆମେ ପେସେନ୍ସ ସାଙ୍ଗରେ ଆମେ ଏକ୍ସରସାଇଜ୍ କରାଇବା, ତା ସାଙ୍ଗରେ ଲାଗି ପଡ଼ିବା, ତା ସାଙ୍ଗରେ ଟ୍ରେନିଂ ନେବା, ଆଉ ମୋ ତା ସାଙ୍ଗରେ ମୋର ମିଷ୍ଟରଙ୍କର ସାଙ୍ଗ ଦେବା। ମୋ ମିଷ୍ଟର ତ ସବୁଦିନ ସକାଳ 8ଟାକୁ ଯିବେ, ରାତି 8ଟା ଆସିବେ। ମୁଁ କିନ୍ତୁ ତାଙ୍କ ପ୍ରତି ଏତେ ଏକ୍ସପେକ୍ଟ କରିନଥିଲି, କାହିଁକି ମୋର ତ ଜଣେ ଚାକିରିଆ ବି ବହୁତ ଦରକାର, କମେଇବା ଦରକାର, ଯେଉଁଟାକି ମୋ ଝିଅକୁ ସପୋର୍ଟ ଦେଇପାରିବେ। ଆଉ ମୁଁ ମୋର ଷ୍ଟ୍ରଗଲ୍ ଲାଇଫ୍ରେ ଆଉ ଯେଉଁ ମୋ ପ୍ରେରଣା ଥିଲେ କିଏ, ମୋର ଜଣେ ସେଟା ଡକ୍ଟର ସ୍ୱାଇଁ ଥିଲେ, ଆଉ ଜଣେ ପ୍ୟାରେଣ୍ଟସ୍ ଜଣେ ଡକ୍ଟର, ଗାଇନିଂ ଡକ୍ଟର ଥିଲେ। ସିଏ ମୋତେ ପ୍ରେରଣା ଦେଇଛନ୍ତି ଯେ ମୋ ମାନେ ସେ ଡକ୍ଟରଙ୍କର ଝିଅ ବି ଜଣେ ଡାଉନ୍ ସିଣ୍ଡ୍ରୋମ୍ ଝିଅ। ତାଙ୍କ ପାଖରୁ ମୁଁ ପ୍ରେରଣା ପାଇଲି ଯେ ମ୍ୟାଡ଼ାମ୍, ଏମିତି ବି ଛୁଆମାନେ ହୁଅନ୍ତି, ଆଉ ଯେମିତି ଭିନ୍ନ ଭିନ୍ନ ପ୍ରକାର ମଣିଷ ମାନେ ପ୍ରକୃତି ହୁଏ, ଆମର ମଣିଷ ପ୍ରକୃତି ବି ସେମିତି ଭିନ୍ନ ଭିନ୍ନ ହୁଏ ଆଉ ଭିନ୍ନ ଭିନ୍ନ ସାଇଜ୍ର। It is a ଗୋଟେ କଣ୍ଡିସନ୍, not ରୋଗୀ। ମାନେ ମୁଁ ତ ଭାବିଥିଲି ଏଇଟା ଗୋଟେ ମାନେ ରୋଗୀ ହିସାବରେ ଆସିଯିବ, କିନ୍ତୁ ସିଏ ମୋତେ କହିଥିଲେ ଏଇଟା ଗୋଟେ କଣ୍ଡିସନ୍, ଏଇଟା ଗୋଟେ ଅବସ୍ଥା ଆମର ପ୍ରକାର। ତାଙ୍କଠୁ ମୁଁ ପ୍ରେରଣା ପାଇକିରି ସେଇଠୁ ମୁଁ ପୁରା ସ୍ଥିର କଲୁ ଆମେ ଦୁଇ ଜଣ ଯାକ, ନା ଆମେ ଛୁଆକୁ ଗୋଟେ ଛୁଆ ହିଁ ଆମେ କରିବା, ଯେଉଁଟାକି ଆମେ ଛୁଆକୁ ଡେଭଲପ୍ କରିକି ଦେଖେଇ ପାରିବା। ସେଇଟା ଆମର ଚ୍ୟାଲେଞ୍ଜ ରହିବା। ଆଉ ତା ସାଙ୍ଗରେ ମୋର ସାଙ୍ଗ ସର୍କଲ୍, ମୋର ଫ୍ୟାମିଲି ସମସ୍ତଙ୍କୁ ମୁଁ ସେମାନଙ୍କୁ କହିଦେଲି ଯେ ଯାହା କିଛି କରନ୍ତୁ, ମୋ ଛୁଆ ସାଙ୍ଗରେ ଆପଣ ଏକ୍ସେପ୍ଟ ଯଦି କରିବେ, ମୋ ଘରକୁ ଆସନ୍ତୁ, ଆଉ ମୋ ଛୁଆ ସାଙ୍ଗରେ ଯଦି ବଢ଼େଇବାର ସାହାଯ୍ୟ କରିବେ, ତାକୁ ମୋ ସାଙ୍ଗରେ ସପୋର୍ଟ ଦିଅନ୍ତୁ, ଆଗେଇ ନିଅନ୍ତୁ। ସେଇଟା ହେଉଛି ମୋର ପ୍ରେରଣା ସବୁଠୁ, ଯେ ଛୁଆର ଯେତେବେଳେ ଦେଖିଲି ଟିକେ ଟିକେ ଡେଭଲପ୍ ହେଇ ଆସିଲା, ସେଇଟା ମୁଁ ଭାବିଲି ନାଇଁ, ମୋ ଛୁଆକୁ ଯେମିତି ମୁଁ ଚ୍ୟାଲେଞ୍ଜ କରିକି ଆଗକୁ ଆଣିକିରି ଗୋଟେ ସମାଜ ସ୍ରୋତରେ ନାଁ କରେଇବ, ଯେଉଁଟାକି ଆଜି ମୁଁ ପ୍ରାଉଡ଼ ଫିଲ୍ କରୁଛି।
ଆଚ୍ଛା, ଆପଣ ମ୍ୟାଡ଼ାମ୍ ସେଇ ଯୋଉ ପିଲା ଝିଅକୁ ଲାଇଫ୍ ସ୍କିଲ୍ ଆଉ ଭୋକେସନାଲ ଟ୍ରେନିଂ ଦେବାର ଜର୍ଣ୍ଣି କେବେ ଆରମ୍ଭ କଲେ?
ଲାଇଫ୍ ସ୍କିଲ୍ ଆପଣଙ୍କର ଏମାନଙ୍କର ତ ଥାଏ pre vocational, pre primary, primary, pre vocational, vocational ତାଙ୍କ ସ୍କୁଲରେ ଥିଲେ।
ଥାଏ ସେଇଠି। ମୁଁ ଯେତେବେଳେ ତାଙ୍କର ସ୍କୁଲ ସାଙ୍ଗରେ ତ ସବୁଦିନ ଆଟାଚମେଣ୍ଟ ହେଉଥିଲି, 95ରୁ ତାଙ୍କ ସ୍କୁଲକୁ ମୁଁ ଯାଉଥାଏ। ସେଇଟା ଦେଖିଲି ଯେ ଭୋକେସନାଲ୍ ପରେ ଆମର ଗଭର୍ଣ୍ଣମେଣ୍ଟ କିଛି ସେମିତି ସୁଯୋଗ ସୁବିଧା କରିନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯଦି ସେଇ ସ୍କୁଲରେ ଏଇ ସୁବିଧା କରନ୍ତା, ତାହେଲେ ଆମ ପିଲାମାନଙ୍କର ଏକଦମ ଲଙ୍ଗରେ ଯେମିତି ଆଉ ରିଟାୟାର୍ଡ଼ ହେଇନଥାନ୍ତି। ଯେମିତି ପିଲାମାନେ ସ୍କୁଲ ରିଟାୟାର୍ଡ଼ ହେଇଯାଆନ୍ତି, ରିଟାୟାର୍ଡ଼ ପରେ ଆମେ କ'ଣ କରିବା, ସେଇଟା ନେଇକିରି ପ୍ରି ଭୋକେସନାଲ୍ ଯେତେବେଳେ ମ୍ୟାଡ଼ାମ୍ ମାନେ ଶିଖେଇଛନ୍ତି ଯେ ଏଇ ପିଲାଟି ଏଇ ଜିନିଷ ଏଇସବୁ କରିପାରିବ, ସେଥିରେ ଆମେ କ'ଣ ଭାବିଲୁ ଯେ ନାଇଁ, ଆମ ପିଲାଙ୍କୁ ଆଉ ପାଠ ପଢ଼ାରେ ତ ସେମିତି କିଛି ଇମ୍ପ୍ରୁଭମେଣ୍ଟ କରିପାରିବାନି। ଆଉ କିଏ ନାଚରେ ଗଲା, କିଏ ଗୀତରେ ଗଲା, କିଏ ସ୍ପୋର୍ଟସରେ ଗଲା, କିନ୍ତୁ ତାଙ୍କର ଡେଲି ଲାଇଫ୍ର ଏଙ୍ଗେଜମେଣ୍ଟ ପାଇଁ ଯେ ଆମେ ସବୁଦିନ ପିଲାଟି ପଢ଼ିକି ଯେ ଚାକିରି କରିବ, ଜବ୍ କରିବ, ସେଇଟା not ମାନେ ବଡ଼ ଜିନିଷ ନୁହେଁ। ଆମେ ପିଲାଙ୍କୁ ଏଙ୍ଗେଜ୍ ରଖିଲେ ହିଁ ଆମ ପେରେଣ୍ଟସ୍ ମାନେ ବି ରିଲାକ୍ସେସନ୍ ହେବେ। ଯେଉଁଟାକି ପିଲାମାନେ ଘରେ ବହୁତ ହାଇପର ହେଇଯାଆନ୍ତି, ଘରେ ରହିଲେ ବିରକ୍ତିଆ ହେଇଯାଆନ୍ତି। ପିଲା ସ୍କୁଲରୁ ବାହାରିଲା ପରେ କ'ଣ କରିବେ? ସେଥିପାଇଁ ଫାଷ୍ଟ ଆମେ ସ୍କୁଲ ଥିଲା ଭିତରେ ପ୍ରି ଭୋକେସନାଲ୍ ଦେଉ, ତାପରେ ଆମେ ଭୋକେସନାଲ୍କୁ ଆଣିବୁ। ଭୋକେସନାଲ୍ରେ ପିଲାଟି କ'ଣ କ'ଣ କରିପାରିବ, ତାର IQ level ଦେଖିକିରି, ତାର ପୋଜିସନ୍ ଦେଖିକିରି, ସେଇ ହିସାବରେ ଆମେ ସ୍କୁଲର ଆମର ଯେଉଁ ଭୋକେସନାଲ୍ ଲାଇଫଟାକୁ ଆମେ ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍, ପିଲା ଗୋଟେ ଫୋଲ୍ଡ କରିପାରିବ, ପିଲା ଗୋଟେ ଫୁଙ୍କି ପାରିବ, ପିଲା ଗୋଟେ ଓଜନଟା ଉଠେଇ ପାରିବନି, କିନ୍ତୁ ସର୍ଟ ଓଜନ ଉଠେଇ ପାରିବ, ପିଲା ଏଇଠ ଜିନିଷ ସେଇଠୁ ଉଠେଇ ପାରିବ। ଏମିତି ଭାବିକିରି ଆମେ ତାଙ୍କ ପାଖରେ କୋପରେସନ୍ କରିକି, ପ୍ୟାରେଣ୍ଟସ୍ ମାନେ କୋପରେସନ୍ କରିବେ କି ସ୍ପେଶାଲ ଏଜୁକେଟର ଯଦି ଭୋକେସନାଲ୍ ଟ୍ରେନିଂ ନେଇଥିବେ, ସେମାନେ ବି ଆସିକି ପିଲାଙ୍କ ସାଙ୍ଗରେ କୋପରେସନ୍ କଲେ ଆମ ପିଲାମାନେ ଯେଉଁଟା ନେଉଛନ୍ତି ଆଉ ତାଙ୍କ ଇଣ୍ଟରେଷ୍ଟ ସାଙ୍ଗରେ ଆମକୁ କରିବାକୁ ପଡ଼ିବ। ତାଙ୍କୁ ଜବରଦସ୍ତି ଆମେ ଦେଇପାରିବା ନାହିଁ, ତୁ ଏଇଟା କର, ସେଟା କର। ଆଉ ଥୋପିଦେବା ଯଦି, ପିଲାମାନେ ଡାଇଭର୍ଟ ହେଇଯିବେ, ପିଲାମାନେ ସେଇଟା ବିଲକୁଲ କରିବେନି। ଧରନ୍ତୁ ପିଲାଙ୍କର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପେପର ବ୍ୟାଗ୍ଟା କରିବା କି ଠୁଙ୍ଗାଟା କରିବା, ତାଙ୍କୁ ଗୋଟେ ଫୋଲ୍ଡ ଶିଖେଇବେ, ତାଙ୍କୁ ଗୋଟେ ଫୁଲ ଟାଇପ୍ର ଶିଖେଇବେ। ସେ ଫୋଲ୍ଡ କଲା ପରେ ସେମାନେ ଇଣ୍ଟରେଷ୍ଟ ହେବେ। ସିଏ କହିବେ, ଆଣ୍ଟି ମୁଁ ଫୋଲ୍ଡ କରିବି, ମାମା ମୁଁ ଫୋଲ୍ଡ କରିବି, ମାଉସୀ ମୁଁ ଫୋଲ୍ଡ କରିବି, ମାମା ମୁଁ ପେପର ରଖିବି। ଏଇ ଯେତେବେଳେ ଜିନିଷଟା ଆପଣଙ୍କର ଆଗକୁ ଇଣ୍ଟରନାଲି ଆସିଯିବ, ତାପରେ ଆପଣ ଆଉ ଗୋଟେ ଜିନିଷକୁ ଡାଇଭର୍ଟ କରିବେ ଯେ ଏଇଟା ସିଏ କ'ଣ କରୁଛି। ଧରନ୍ତୁ ଆପଣ ବ୍ଲକ୍ ପ୍ରିଣ୍ଟିଂ କି ଥମ୍ ପ୍ରିଣ୍ଟିଂ କି କଲର୍, ଫାଷ୍ଟ ସେମାନଙ୍କୁ ଆପଣଙ୍କର କଲର୍ଟା ଦିଅନ୍ତୁ, ଯେଉଁଟାକି ତାଙ୍କର ଏଟ୍ରାକ୍ସନ୍ଟା ବହୁତ ଆସିବ, ଯେଉଁ କଲର୍ କମ୍ବିନେସନ୍। ସେଇଟା ଯଦି ଆପଣଙ୍କର କଲର୍ ସେ ଇଏ କରିଦିଅନ୍ତୁ, ଡ୍ରଇଂ ଦିଅନ୍ତୁ। ଡ୍ରଇଂର ବି ଗୋଟେ ଆମର ଥେରାପି ଅଛି। ଡ୍ରଇଂର ବି ଆପଣ ଭୋକେସନାଲ୍ର କାମରେ କରିପାରିବେ ଆଉ ବ୍ଲକ୍ ପ୍ରିଣ୍ଟିଂ କରିପାରିବେ, ଯେଉଁଟା ଇଜିରୁ ଆପଣଙ୍କର ମାନେ ଷ୍ଟାର୍ଟ କରିବେ, ଯେଉଁଟାକି ଡିଫିକଲ୍ଟରେ ଯିବେ ହେରି। ଆଉ ଇଜିରୁ ଷ୍ଟାର୍ଟ କଲେ ଆପଣଙ୍କ ନିଶ୍ଚିତ ରୂପେ ସେମାନେ ସକ୍ସେସ୍ ହେବେ। ଆଉ ଆପଣ ଆଉ ଟିକେ ଆଗକୁ ଚ୍ୟାଲେଞ୍ଜଟାକୁ ଭାବିପାରିବେ ଯେ ଆମେ ପିଲାଙ୍କୁ ଆଉ କ'ଣ କରିପାରିବା। କିନ୍ତୁ ଏମିତି ଭାବରେ ଆପଣ ଟ୍ରେନିଂ ଦିଅନ୍ତୁ ଯେଉଁଟାକୁ ପିଲାଙ୍କ ପାଇଁ ଇଜି ହେବ, ସେ ସହଜରେ କେପାବୁଲ୍ ଧରିପାରିବ ଜିନିଷଟା।
କମ୍ୟୁନିକେସନଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେ ପିଲାଙ୍କ ସହିତ କମ୍ୟୁନିକେସନ କରିବା ପାଇଁ, ଯେହେତୁ ଭର୍ବାଲ ସେମାନେ ଏତେଟା ଇଏ ନ ରହିପାରନ୍ତିନି, ତ ଆପଣ କମ୍ୟୁନିକେସନ ପାଇଁ କ'ଣ ଆଉ ସ୍ପେଶାଲ ମେଥଡ଼ କ'ଣ ଆପଣେଇଥିଲେ?
କିନ୍ତୁ ଦେଖନ୍ତୁ, କମ୍ୟୁନିକେସନ୍ ଆମେ ତାଙ୍କ କଥା ଗୁଡ଼ାକ ଆମେ ବୁଝିପାରୁନେ। କଥାକୁ ଆମେ କେମିତି ବୁଝିବା? ଫାଷ୍ଟ ସେମାନେ ଆମର ପେସେନ୍ସ ରହୁନି। ହଁ, ସିଏ ଗୋଟେ କ'ଣ କହୁଛି, ଆମେ ଯଦି ଇଗ୍ନୋର ହେଇଯିବା, ଛୁଆଟି ଶିଖିପାରିବନି। ତାର ମୁହଁକୁ ମୁହଁ, ତାର ଆଇକି I contact କରିକି ଆମକୁ ଫାଷ୍ଟ ପେସେନ୍ସ ଶୁଣିବାର ପେସେନ୍ସ ରଖିବାକୁ ପଡ଼ିବ ଯେ ଛୁଆଟି ମୋର କ'ଣ କହୁଛି। ଆପଣ ଥରେ କହିଲେ ବୁଝିପାରିବାନି, ଦ୍ୱିତୀୟ ଥର କହିଲେ ବୁଝିପାରିବାନି, ଆଉ ତୃତୀୟ ଥର କହିଲେ ନିଶ୍ଚିତ ବୁଝିବା। ତାକୁ ବି ଆମେ କହିବା ଯେ ତୁ କ'ଣ ଚାହୁଁଛୁ, ଗୋଟେ ମୋତେ ପ୍ରାକ୍ଟିକାଲ ଜିନିଷ କରିକି ଦେଖା। ମାନେ ସିଏ ସେଟା କହିବ। ଧରନ୍ତୁ ମୁଁ କେଉଁଟା ବୁଝିପାରିଲିନି, ସେ ଗୋଟେ ଗୀତ କରିବ, ଟିକେ ନାଚରେ ଆକ୍ସନ୍ ଦେଖେଇଦେବ ଯେ ମୁଁ ବୁଝିପାରିନି ଇଏ କ'ଣ କହୁଛି। ତାପରେ ସେ ନେଇକି ମୋତେ ହାତ ଠାରିକି ଦେଖେଇଦେବ। ଏଇଟା ହେଉଛି ଆମର କମ୍ୟୁନିକେସନ୍। ନା ଆମେ ପିଲାଟି ବୁଝିପାରୁନି ବୋଲି ଆମେ ଛାଡ଼ିଦେଲେ ହେବନି। ଆଚ୍ଛା, ତାଙ୍କ ସାଙ୍ଗରେ ଟିଚରମାନଙ୍କ ସାଙ୍ଗରେ ରହିଲା, ଟିଚର ମାନେ ନୋ ଡାଉଟ୍ ସେମାନେ ବୁଝିପାରୁଛନ୍ତି, ଯେହେତୁ ସ୍ପେଶାଲ ଏଜୁକେସନ୍ ତାଙ୍କର ଅଛି। ସେ ତାଙ୍କ ପିଲାଟି କ'ଣ କହୁଛି କି ମ୍ୟାଡ଼ାମ୍, ଆମେ ବାରମ୍ବାର ରିପିଟେସନ୍ କରି ତାକୁ ପଚାରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଯେଉଁଟାକି ଆଉ ତାଙ୍କ କଥା ଯଦି ଆମେ ନ ବୁଝିପାରିବା, ତାହେଲେ ସେମାନେ ଆହୁରି ଡାଉନ୍ ହେଇଯିବେ। ସେମାନଙ୍କର ନିଜ ବୁଝିପାରୁଛନ୍ତି, ଆମେ ଭାବୁଛନ୍ତି ସେମାନେ ବୁଝିପାରୁନାହାନ୍ତି, ବୁଝିବା କାପାସିଟି ରହୁଛି, କିନ୍ତୁ କହିବା କାପାସିଟିଟା ସେମାନଙ୍କର ରୁହେନି। ସେଥିପାଇଁ ଆମକୁ ଚେଷ୍ଟା ଆଉ ପେସେନ୍ସ ସାଙ୍ଗରେ ବୁଝିବାକୁ ପଡ଼ିବ, ବାରମ୍ବାର ରିପିଟେସନ୍ କରିବାକୁ ପଡ଼ିବ ତୁମେ କ'ଣ କହିବାକୁ ଚାହୁଁଛ। ଆଉ ସେଇଟା ଯଦି ଆମେ ତାଙ୍କ ପାଖରୁ ଏକ୍ସଟ୍ରାକ୍ଟ କରିପାରିବା, ତାହେଲେ ତାଙ୍କର ଲାଇଫ୍ର ବି ଯେଉଁ ଏଚିଭମେଣ୍ଟଟା ସେମାନେ ସହଜରେ ବି ଗ୍ରହଣ କରିପାରିବେ ଆଉ ସେମାନେ ଶିଖିପାରିବେ।
ରୁଟିନରେ କନଷ୍ଟାଣ୍ଟ ରଖିବାଟା ଆପଣ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିବ। ତ ଆପଣ କେଉଁ ପ୍ରକାର ମେଥଡ଼ ଆପଣେଇଥିଲେ, ଯାହାଦ୍ୱାରା କି ଗୋଟେ ଟାଇମ୍ ଟେବୁଲ୍ କରିବା କିମ୍ବା କିଛି ଚାର୍ଟ ବନେଇବା, ଏମିତି କିଛି ଆପଣ ଆଡପ୍ଟ କରିଥିଲେ କି, ଯାହାଦ୍ୱାରା ଝିଅଟା ଗୋଟେ ଶୃଙ୍ଖଳିତ କାମ କରିପାରିବ?
ମ୍ୟାଡ଼ାମ୍, ନିଶ୍ଚୟ। କାହିଁ ମାନେ ମୁଁ ତ ସେ ସବୁରେ ଏତେ ଗୁଡ଼ା ଜାଣିନଥିଲି। ଆଉ ଯେଉଁଟାକି ମୋତେ ସାର୍ କହିଲେ ଯେ ଏମିତି ଗୋଟେ ସ୍ପେଶାଲ ସ୍କୁଲ ଅଛି। କିନ୍ତୁ ମୁଁ କ'ଣ ଭାବିଲି, ଯେହେତୁ ମୋର ପ୍ରଥମ ଛୁଆ, ମୁଁ ନେଇକି ତାକୁ ନର୍ସରୀରେ ପଢ଼େଇବି, ମୋର ତ ବହୁତ ଅରମାନ ଥିବ ନିଶ୍ଚିତ ରୂପେ ଯେ ମୁଁ ଟ୍ରାଏଲ୍ କରିବି ଯେମିତି ନର୍ମାଲ ପିଲାଙ୍କ ସାଙ୍ଗରେ ପଢ଼େଇବି। ସେତେବେଳକୁ ବି ମୁଁ ନର୍ସରୀ ନେଲି। ନର୍ସରୀ ଆମର ତାର ଟିକେ ଟିକେ 4-5 ବର୍ଷରେ ସେ ତ ଚାଲ ବୁଲ କରିବା, କଥା କହିବା ବହୁତ ଲେଟ୍ରେ କଲା, 4 ବର୍ଷ 5 ବର୍ଷରେ। ଆଉ ଆମେ ସେଇଟାକୁ ଆମେ ଏତେ ଭ୍ରୂକ୍ଷେପ ନ କରିକି, କିନ୍ତୁ ମୁଁ ସବୁଦିନ ଏକ୍ସପେକ୍ଟ ଥିଲି ଯେ ମୋ ନିଶ୍ଚୟ ଦିନେ ଛୁଆ ମୋର କିଛି ଆଗକୁ ବଢ଼ିପାରିବ। ତାପରେ ନେଲି, ସେଇଠି କୋପ୍ ଅପ୍ କରିପାରିଲାନି। ତାପରେ ଶୁଣିଲି ଯେ ଆମର ଗୋଟେ ସ୍ପେଶାଲ ସ୍କୁଲ ଅଛି। ତାପରେ ସ୍ପେଶାଲ ସ୍କୁଲରେ ତାକୁ ଯେତେବେଳେ ଆଡ଼ମିସନ୍ କରେଇଲି, ସେଇଠୁ ତାଙ୍କ ଷ୍ଟାଫ୍ ମାନେ କହିଲେ ଯେ ନାଇଁ, ଛୁଆଟି ଆମର ନିଶ୍ଚିତ ରୂପେ ଆପଣ ଯେତେ ଟ୍ରେନିଂ ନେବେ। ଆଉ ତାଙ୍କ ସାଙ୍ଗରେ, ଷ୍ଟାଫ୍ ମାନଙ୍କ ସାଙ୍ଗରେ ମୋର ମାନେ ଆଟାଚମେଣ୍ଟ ରହିକିରି, କନେକ୍ଟ ରହିକିରି ତାଙ୍କ ପାଖରୁ ମୁଁ ଶିକ୍ଷା ନେଲି ଯେ କ'ଣ କ'ଣ ଛୁଆର ରୁଟିନରେ ଦରକାର ପଡ଼ିବ ଆଉ କ'ଣ କ'ଣ ଆବଶ୍ୟକତା ପଡ଼ିବ। ମୁଁ ଆମର ଟିଚରମାନଙ୍କ ସାଙ୍ଗରେ ସବୁଦିନ କୋପ୍ ଅପ୍ କରିଥାଏ। ସବୁଦିନ ଟିଚରମାନେ ବି ମୋତେ ଆଡ଼ଭାଇସ୍ ଦିଅନ୍ତି। ଆଉ ମୋ ଝିଅ ବି ସେମିତି ଡଲ ଡଲ ହେଇକି ଯାହା ଯାହା ମୁଁ କରେ, ସେଇ ସମୟରେ ତାର ପାଦ ଚଲେଇଥାଏ। ଆଉ ସେଇଠୁ ଆମର ସ୍କୁଲ ଲାଇଫଟା ତାର ଆସେ। ଆଉ ତା ସାଙ୍ଗରେ ମୋତେ ସ୍କୁଲ ଯିବାକୁ ପଡ଼େ। କାହିଁକି ମୁଁ ଦେଖିଲି ଯେ ଖାଲି ତ ରନ୍ଧାବଢ଼ା କରିକି ଘରେ ରହିଲେ ହେବନି। ମୋତେ ତା ସାଙ୍ଗରେ ସେ କେମିତି ଭାବରେ ଆଣ୍ଟିମାନେ, ତାର ଟିଚରମାନେ କେମିତି ତାକୁ ସ୍ପେଶାଲ ଟ୍ରେନିଂ ଦେଉଛନ୍ତି। ମୁଁ ତ କୌଣସି ସ୍ପେଶାଲ ଟ୍ରେନିଂ ବି ନେଇନଥିଲି। ମୋତେ ଇଣ୍ଟରେଷ୍ଟ ନେଲି ଯେ ମୁଁ ସେମାନେ କେଉଁ ଭାବରେ ତାକୁ ଟ୍ରେନିଂ ଦେଉଛନ୍ତି, କେଉଁ ଭାବରେ ତାଙ୍କର ରୁଟିନ୍ କରୁଛନ୍ତି, ତାଙ୍କ ହିସାବରେ ମୁଁ ମୋର ବି ଚାଲିଥାଏ। ପ୍ରତି ମାସରେ ମ୍ୟାଡ଼ାମମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରେ। ଆଉ ତାର ଡେଭଲପମେଣ୍ଟଟା ଧୀରେ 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 ମ୍ୟାଡ଼ାମ ଆସିଗଲା, ଯେଉଁଠୁ ମୁଁ ଖୁସି ହେଇଗଲି। ଦେଖିଲି ତାର ଇଣ୍ଟରେଷ୍ଟ କ'ଣ ରହିଲା, ତାର ଇଣ୍ଟରନାଲ ଇଣ୍ଟରେଷ୍ଟ କେଉଁଥିରେ ଅଛି, ସେଇଟାକୁ ମୁଁ ସାଉଁଟି ଆଣିବାକୁ ମୋତେ ପଡ଼ିଲା। କାହିଁକି ମୁଁ ତ ଦେଖିଲି ପାଠ ପଢ଼େଇଦେଲେ ତ ହେବନି, ଗୀତ ଗାଇଦେଲେ ହେବନି। ମୁଁ ଦେଖିଲି ତାର ସେଇ ପାଦ ରୁଣଝୁଣ ବୋଧେ, ତା ପାଦର ରୁଣଝୁଣ ବୋଧେ ଭଗବାନ ତାକୁ ଗିଫ୍ଟ ଦେଇଛନ୍ତି, ଯେଉଁଟାକି ତାର ଆଉ ଲାଇଫରେ ବ୍ରେକ୍ ହେଇକି ଆଉ ରହିନି। ସେଇଟାରେ ମୋତେ ହେଲ୍ପ ହେଇଗଲା। ସେ ଡ୍ୟାନ୍ସ କିଛି କରୁ ନ କରୁ, ଆଣ୍ଟିମାନେ ବି କହିଲେ ସେ ତାର ଡ୍ୟାନ୍ସରେ, ଡ୍ରାମାରେ ବହୁତ ବଢ଼ିଆ କରୁଛି ମ୍ୟାଡ଼ାମ୍। ସେଇଟାକୁ ନେଇକିରି ମୁଁ ତାକୁ ଚ୍ୟାଲେଞ୍ଜ କଲି ଯେ କିଛି ନହେଲେ ମଧ୍ୟ ତାକୁ ମୁଁ ଡ୍ୟାନ୍ସ, ଆଉ ଏଇଟା ବି ମୋର ଗୋଟେ ଥେରାପି, ଡ୍ୟାନ୍ସ ଥେରାପି ଯୋଗୁଁ ତାର ବହୁତ ଜିନିଷ ଡେଭଲପ୍ ବି ହେଇଛି। ଆଉ ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ପଢ଼ା ଥେରାପି, ପଢ଼ା ତ ଟିଚରମାନଙ୍କର କରିବେ ନୋ ଡାଉଟ୍, କିନ୍ତୁ ତା ସାଙ୍ଗରେ ମୋତେ ଘରେ ବି ଆସିକିରି ତାର ତା ସାଙ୍ଗରେ ଘଣ୍ଟେ 2 ଘଣ୍ଟା ବସିବି ଆଉ ଖେଳେଇ ଖେଳେଇକିରି ତାର ଯେଉଁଟା ଇଣ୍ଟରେଷ୍ଟ ରହୁଛି, ସେଇ ଅନୁସାରେ ତାକୁ ଧୀରେ ଧୀରେ ପ୍ରୋଗ୍ରେସ୍ କରେଇକିରି ତାକୁ ଡ୍ୟାନ୍ସ ପାଇଁ ଟିକେ ମୁଁ ଆଗଭର ହେଇଗଲି। ତାପରେ ଧୀରେ ଧୀରେ ସ୍ପେଶାଲ ଅଲମ୍ପିକ୍ ତାଙ୍କର ଥାଏ, ଗେମ୍ ଥାଏ, ତାଙ୍କ ସ୍କୁଲ ଥାଏ। ଯେମିତି 10ଟାରୁ 4ଟା ରୁଟିନ୍ ହିସାବରେ ଯାଉଥାଏ, ମୁଁ ବି ସାଙ୍ଗରେ ଯାଉଥାଏ। ତାଙ୍କର ସାଙ୍ଗରେ କରି କରି ମ୍ୟାଡ଼ାମ୍ ଏଇଟା ତାଙ୍କର ଆଗକୁ ନେଇ ଆସିଛି ଛୁଆକୁ ମୋର।
ଏଇଟା ତ ଗଲା ଆପଣଙ୍କର ପର୍ସନାଲରେ ଆପଣଙ୍କ ରୋଲଟା ରହିଲା, ପର୍ସନାଲ ଲାଇଫରେ ଗୋଟେ ସ୍ପେଶାଲ ଚାଇଲ୍ଡର ମଦର ହିସାବରେ ରୋଲ୍ ରହିଲା। କିନ୍ତୁ ଆମେ ଶୁଣିଲୁ ଯେ ଜାଣିଲୁ ଯାହା କିଛି, ଆପଣ ପ୍ୟାରେଣ୍ଟସ୍ ଆସୋସିଏସନ୍ ଉପରେ କାମ କରୁଛନ୍ତି, ବହୁତ ଗୋଟେ ଏନଜିଓ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଆଉ ଆପଣ ସବୁ ସ୍ପେଶାଲ ପିଲାଙ୍କ ପ୍ୟାରେଣ୍ଟସ୍କୁ ହେଲ୍ପ କରିବା ପାଇଁ UDID card ହଉ, ଆପଣଙ୍କର ମଧୁବାବୁ ପେନସନ୍ ଯୋଜନା, ଆଉ ଆମର ନ୍ୟାସନାଲ୍ ଟ୍ରଷ୍ଟର ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଉପରେ ବି କାମ କରି ବହୁତ ସମୟ ଦେଉଛନ୍ତି। ତ ଆପଣଙ୍କର ଏଇ ପର୍ସନାଲ ଜିନିଷ ସହିତ ଏଇ ଜିନିଷରେ ଆଗ୍ରହଟା କେମିତି ଆପଣଙ୍କୁ ଆସିଲା?
ଦେଖନ୍ତୁ, ମୋ ଝିଅ ତ ଯାହା ବି ହଉ, ସିଏ ଗୋଟେ ଇମ୍ପ୍ରୁଭମେଣ୍ଟ ମୁଁ କରିପାରିଲି କି ଯାହା ବି କଲି। କିନ୍ତୁ ମୁଁ ଭାବିଲି ଯେଉଁ ସ୍ଲମ୍ ପିଲାମାନେ ଅଛନ୍ତି, ଗାଁର ଭିଲେଜର ପିଲାମାନେ ଅଛନ୍ତି କି ଆମର ଅଲଗା ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ଆକ୍ସେପ୍ଟାନ୍ସ ନାହାନ୍ତି। ଆଉ ଦେଖିଲୁ ଆମେ, ମୁଁ ବହୁତ ସିବିଆର୍ ଜାଗାରେ ଯାଇଛି, ସିବିଆର୍ ଟ୍ରେନିଂ ନେଇଛି, ଗାଁ ଗାଁ ବୁଲିକି ଦେଖିଛି ପ୍ୟାରେଣ୍ଟସ୍ ମାନେ ଯେଉଁଟାକି ପିଲାମାନଙ୍କୁ ଘର ଭିତରେ ଲୁଚେଇକି ରଖୁଛନ୍ତି। ଆଉ ମୁଁ ଭାବିଲି ଏମିତି ଭାବରେ ମୁଁ ଗୋଟେ କାମ କରିବି ଯେଉଁଟାକି ପ୍ୟାରେଣ୍ଟସ୍ ଆଗକୁ ଆସିପାରିବେ ଆଉ ହୌସଲା ବଢ଼େଇ ପାରିବେ। ଆଉ ଯେଉଁ ପିଲାଙ୍କ ଯେଉଁ ଯେତିକି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟର ଅଧିକାର, ଆମେ ଭାବୁ ଯେ ପ୍ରତି ପିଲାଟି ତାର ଲାଇଫରେ ଡିଗ୍ନିଟି ସହିତ ସେ ବଞ୍ଚୁ, ତାର ସମ୍ମାନ ରଖୁ। ସିଏ ତାର ଯେମିତି ନର୍ମାଲ ପିଲାଙ୍କର ଡିଗ୍ନିଟି ସମ୍ମାନିତ ଅଛି, ସମ୍ମାନ ଅଛି, ଏମାନେ ବି ତାଙ୍କ ଲାଇଫଟା ପୁରା ଡିଗ୍ନିଟି ସାଙ୍ଗରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବାପା ମା' ବି ସେମିତି ତାଙ୍କର ସପୋର୍ଟ ଦିଅନ୍ତୁ, ଯେଉଁଟାକି ସେମାନେ ବି ପ୍ରାଉଡ଼୍ ଫିଲ୍ କରିବେ ସମସ୍ତଙ୍କର। ସେଥିପାଇଁ ମୁଁ ଭାବିଲି ଯେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଆକ୍ଟ ଆଉ ରାଇଟ୍ସ ଆସିଛି, ସମସ୍ତଙ୍କ ପାଖରେ ସେ ପହଞ୍ଚୁ ଆଉ ଯେଉଁମାନେ ପହଞ୍ଚି ପାରିବେନି, ତାଙ୍କ ଅଧିକାରରୁ ସେମାନେ ବଞ୍ଚିତ ହେଇପାରିବେ। ସେଥିପାଇଁ ମୁଁ ଚାହିଁଲି ପ୍ରତି ପ୍ୟାରେଣ୍ଟସ୍ମାନଙ୍କୁ, ଆମର ଯେଉଁ ପ୍ୟାରେଣ୍ଟସ୍ ଆସୋସିଏସନରେ ମୋର କାମ ହେଲା ଯେ ମୁଁ ଝିଅଟି ପାଇଁ ତ କରିକି, ସେଇଟା ଗୋଟେ ନଟ୍ ଗୋଟେ ଆମ ରିଜନ୍ ଯେ ଖାଲି ଝିଅଟିକି ଆମେ କରିଦେବା। କିନ୍ତୁ ମୋର ଭାବିଲି ସୋସାଇଟିରେ ଆମେ ଯଦି ସମସ୍ତେ ଭଲ ଭାବରେ ରହିବାକୁ ଚାହିଁବା, ତାହେଲେ ସୋସାଇଟିର ଇମ୍ପ୍ରୁଭମେଣ୍ଟ ହେଉଛି ଆମ ପିଲାର ଇମ୍ପ୍ରୁଭମେଣ୍ଟ। ସେଇଟା ମୁଁ ଚାହିଁବି। ଆଉ ଆମକୁ ଯେଉଁ ଜିନିଷ ଗୁଡ଼ାକ ପ୍ୟାରେଣ୍ଟସ୍ମାନଙ୍କ ପାଖରେ ପହଞ୍ଚି ପାରୁନି, ସେଥିପାଇଁ ମୋର ପ୍ୟାରେଣ୍ଟସ୍ ଗ୍ରୁପ୍ରେ ଆମର ଆୱାରନେସ୍ କ୍ୟାମ୍ପ କରିକି, ଧରନ୍ତୁ ଆମେ ଆୱାରନେସ୍ କରୁଛୁ UDID certificate କେମିତି ବନା ହେବ, ଆପଣ ନ୍ୟାସନାଲ୍ ଟ୍ରଷ୍ଟରେ କେମିତି ହେଲ୍ଥ ଇନ୍ସୁରାନ୍ସ କରିପାରିବା, କେମିତି ରେଲୱେରେ କନସେସନ୍ କରିବା, କେମିତି ସେଲ୍ଫ ଆଡ଼ଭୋକେସି, ପିଲାଙ୍କ ଆଡ଼ଭୋକେସି କେମିତି କରିପାରିବା। ଆଡ଼ଭୋକେସି ମାନେ ପିଲାଟି କେମିତି ଡିପେଣ୍ଡେଣ୍ଟ ହେଇକି ରହିବ, ମାନେ ଡିପେଣ୍ଡେଣ୍ଟ ସବୁଦିନ ତ ଆମ ପ୍ୟାରେଣ୍ଟସ୍ ମାନେ ତ ସବୁଦିନ ରହିପାରିବେନି, ତାଙ୍କୁ କେମିତି ଆମେ ଇଣ୍ଡିପେଣ୍ଡେଣ୍ଟ କରିବା ଆଉ ତାଙ୍କର କାମକୁ ଆମେ କେମିତି ସହଜ କରିକି ତାଙ୍କୁ ରିଲାକ୍ସେସନ୍ କରିବା। ତାପରେ ମୋର ହେଉଛି ଯେଉଁ ଆକ୍ଟ, ଯେଉଁ ରାଇଟ୍ସ ଡୋର୍ ଟୁ ଡୋର୍ ଆମେ ପହଞ୍ଚେଇ ପାରିବା, ସେଇଟା ହେଉଛି ମୋର ମୋଟିଭେସନ୍, ସେଇଟା ହେଉଛି ମୋର ଲାଇଫ୍ର ମାନେ ଚ୍ୟାଲେଞ୍ଜିଂ। ଯେମିତି ଆମର କୌଣସି ପ୍ୟାରେଣ୍ଟସ୍ ଯେଉଁଟାକି ଅବହେଳିତ ନ ହୁଅନ୍ତୁ, ପିଲାଟି ଅବହେଳା ନ ହଉ, ଆଉ ତା ରାଇଟ୍ସରୁ ସେ କେମିତି ଅଧିକାରରୁ ମାନେ ସେ କେମିତି ଲୁପ୍ତ ନ ହେଇଯାଉ, ମାନେ ସେଥିପାଇଁ ମୋର ଏଇଟା ହେଉଛି ମାନେ ଅଭିଯାନ। ଆଉ ସମସ୍ତଙ୍କ ପାଇଁ କାମ କରିବାଟା ମୋତେ କ'ଣ ଗୋଟେ ଖୁସି ଲାଗେ ଯେ ଜଣେ ଯଦି କିଛି ଗୋଟେ ପାଇପାରୁଛି ମୋ ଥ୍ରୁରେ ଗୋଟେ କିଛି ଜିନିଷ, ତାହେଲେ ସେଇଟା ହେଉଛି ମୋ ଲାଇଫ୍ର ହେଉଛି ବଡ଼ ଜିନିଷ। ସେଇଟା ହେଉଛି ମୋ ପାଇଁ ବହୁତ ଗୋଟେ ବଡ଼ ଗିଫ୍ଟ।
ପ୍ୟାରେଣ୍ଟସ୍ ଆସୋସିଏସନ୍ ବନାଉଛନ୍ତି, ତ ପ୍ୟାରେଣ୍ଟସ୍ ଆସୋସିଏସନର ଲକ୍ଷ୍ୟ କ'ଣ, ମାନେ କ'ଣ କ'ଣ ପ୍ୟାରେଣ୍ଟସ୍ କାମ, ଭୂମିକା କ'ଣ ତାର?
ତାର ଭୂମିକା, ତାର ଭୂମିକା। ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ତ ସିଙ୍ଗିଲ୍ ରହିକିରି କେବେ କିଛି କୋଉଟା କରିପାରିବାନି। ହେଲେ ଆମର ପ୍ୟାରେଣ୍ଟସ୍ ଆସୋସିଏସନ୍ ଅଲ୍ ଓଭର ଇଣ୍ଡିଆରେ ପୁରା ଅଛି, ଆଉ ଆଗରୁ ଏତେ ନଥିଲା। କିନ୍ତୁ ଆମେ ଚାହୁଁଛୁ ଯେତେ ଆମେ ପ୍ୟାରେଣ୍ଟସ୍ମାନଙ୍କୁ ଏକଜୁଟ ନେଇକରି କାମ କରିବା, ସେଇଟା ଆମ ପିଲାଙ୍କ ପାଇଁ ବହୁତ ଫ୍ରୁଟଫୁଲ୍ ହେବ ଆଉ ବହୁତ ଆଗକୁ ବି ପହଞ୍ଚି ପାରିବେ। ଆଉ ଯେଉଁ ଯେଉଁ ଜିନିଷ ଯେଉଁମାନେ ଜାଣିନଥିବେ, ସେଇ ଜିନିଷ ଆମ ଭିତରେ ସେୟାରିଂ କରିବୁ, ଯେଉଁଟାକି ଅଲଗା ପ୍ୟାରେଣ୍ଟସ୍। ଆଉ ପ୍ୟାରେଣ୍ଟସ୍ ଏକଜୁଟଟା ନିହାତି ଦରକାର ଏଇଥିପାଇଁ, କେତେ ଆକ୍ଟିଭ ଅଛି ଆମର ଆକ୍ଟ ଅଛି କି କେତେ ଜାଣିବା ଜିନିଷ ଆମ ଫିଲ୍ଡରେ ଅଛି, କିଏ କେଉଁ ଜିନିଷ ଜାଣିଥିବ, ଆମ ଭିତରେ ଇଣ୍ଟରାକ୍ସନ୍ଟା ହେବା ବହୁତ ଦରକାର। ଆଉ ମୁଁ ଚାହୁଁଛି ଯେ ଆମର ଯେଉଁ ପ୍ୟାରେଣ୍ଟସ୍ ଆସୋସିଏସନ୍ ଅଛି, ତା ଥ୍ରୁରେ ଆମେ ଆଉ କିଛି ପ୍ୟାରେଣ୍ଟସ୍ ଗ୍ରୁପ୍ ତିଆରି କରିବା, ଯେଉଁଟାକି ଆମର ନିହାତି ଦରକାର। ଯେଉଁଟା ଆମର ଧରନ୍ତୁ ଏକ୍ଜାମ୍ପଲ୍ ମୁଁ ଦେଉଛି, ଆମେ ପ୍ୟାରେଣ୍ଟସ୍ ଆସୋସିଏସନ୍ ଗ୍ରୁପ୍ରେ ମୁଁ ଧରନ୍ତୁ UDID certificate ହେଲା, ଅଲଗା ମାନେ କେତେ ଲୋକ ଜାଣିନାହାନ୍ତି କି ପିଲାଙ୍କର UDID ସାର୍ଟିଫିକେଟ୍ରୁ ବଞ୍ଚିତ ଅଛନ୍ତି। ପିଲାଙ୍କ ରେସନ କାର୍ଡ଼ କରିବା, ପିଲାଙ୍କର ମଧୁବାବୁ ପେନସନ୍ କରିବା, ପିଲାଙ୍କର ରେଲୱେ କନସେସନ୍ କରିବା, ତାପରେ ପିଲାଙ୍କୁ ଆଡ଼ଭୋକେସି କରିବା। ଧରନ୍ତୁ ପିଲାଟି ବଡ଼ ହେଲା, ପ୍ୟାରେଣ୍ଟସ୍ ଭାବନ୍ତି ଯେ ଏଇ ପିଲାଟା ମୋର କିଛି କରିପାରିବନି, କିନ୍ତୁ ଆମେ ତାଙ୍କୁ ତାଙ୍କର ଚଏସ୍, ସିଏ କ'ଣ ଖାଇବେ, ସିଏ କ'ଣ ପିନ୍ଧିବେ, ସେଇଟା ବି ଆମେ ପ୍ୟାରେଣ୍ଟସ୍ମାନଙ୍କୁ ସଚେତନ କରିବା ଦରକାର ଯେ ପିଲାକୁ କିଛି ଜାଣୁଛନ୍ତି, ଯେଉଁଟାକି ଆମେ ଭାବୁଛୁ ପିଲା କିଛି ଜାଣୁନି। ତା ପାଇଁ ବି ପିଲାଙ୍କୁ ଆଡ଼ଭୋକେସି କରିବା, self advocacy training ନେବା, ମେଣ୍ଟର ଟ୍ରେନିଂ। ଧରନ୍ତୁ ଏକ୍ଜାମ୍ପଲ୍, ଭୋଟିଂଟା ଆଜିକାଲି ସେ ହେଲାଣି, ପିଲା ଭୋଟିଂ ଦ୍ୱାରା ଜାଣି ତାଙ୍କର ଅଧିକାରଟା ସେଇଟା ଅଛି। ଆମେ କେମିତି କରିବା ସେଇଟା, ତା ଉପରେ ଗୋଟେ ଆମେ ମେଣ୍ଟର ଟ୍ରେନିଂ ତିଆରି କରିବା, ମେଣ୍ଟର ଟ୍ରେନିଂ ନେବା। ଆମର ଅଲ୍ ଓଭର ଇଣ୍ଡିଆରେ ଏଇଟା ଚାଲିଛି, ଯେଉଁଟାକି ଆମ ପ୍ୟାରେଣ୍ଟସ୍ମାନଙ୍କୁ ବି ମେଣ୍ଟର ଟ୍ରେନିଂ ଦରକାର, ଷ୍ଟାଫ୍ମାନଙ୍କୁ ବି ମେଣ୍ଟର ଟ୍ରେନିଂଟା ଦରକାର। ତାପରେ ଆପଣଙ୍କର ରେଲୱେ କନସେସନ୍ ସାର୍ଟିଫିକେଟ୍, ତାପରେ ଆମର ଗୋଟେ ନ୍ୟାସନାଲ୍ ଟ୍ରଷ୍ଟ ଅଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାକୁ ଅଧା ଲୋକ କେହି ଜାଣିନାହାନ୍ତି ନ୍ୟାସନାଲ୍ ଟ୍ରଷ୍ଟ ମାନେ କ'ଣ। ତା ଭିତରେ ତାଙ୍କ ଥ୍ରୁରେ ଆମେ କିଛି ସପୋର୍ଟ ପାଇପାରିବା। ଧରନ୍ତୁ ଘରନ୍ଦାଜ ସ୍କିମ୍ କରନ୍ତୁ, ହେଲ୍ଥ ଇନ୍ସୁରାନ୍ସ କରନ୍ତୁ, ଆଉ ପଞ୍ଚ ଯୋଜନା ଯାକ କରନ୍ତୁ, ହେଲ୍ଥ ଯୋଜନା ଗୁଡ଼ାକ ଅଛି ସେଇଟା କୁହନ୍ତୁ। ଧରନ୍ତୁ ଆମର ବିଜୁ ସ୍ୱାସ୍ଥ୍ୟ ଯୋଜନା ଏବେ ତ ଆମର ଚେଞ୍ଜ ହେଇଯାଇଛି, ତାକୁ କେମିତି ଆମେ ଯୋଜନାକୁ ମାନେ ପହଞ୍ଚାଇବା ପ୍ୟାରେଣ୍ଟସ୍ ଆଉ ପିଲାଙ୍କ ଭିତରେ। ତାପରେ ଆମର ଅଛି ଓଡ଼ିଶା ଷ୍ଟେଟ୍ ନେଟୱାର୍କ ଡିଜାବଲ୍ ନେଟୱାର୍କ ବି, ସେଇଟାରେ ବି ମୁଁ କାମ ମାନେ ସଂଯୁକ୍ତ ଅଛି। ଆଉ ତାପରେ ଆମ ପିଲାଙ୍କର ଯେଉଁ କେଉଁଠିକି ଯିବା ଆସିବା ଏସେସିବିଲିଟି ସବୁ ଅଫିସ୍ ଜାଗାରେ ନାହିଁ। ଧରନ୍ତୁ ଆମେ ଗୋଟେ ମିଟିଂ କରିବା, ପିଲା ଉପରକୁ ଯାଇପାରୁନଥିବେ, ତାପରେ ଗୋଟେ କରିବା ଅଭିଯାନ କରିବା, ମାନେ ନାନା ପ୍ରକାର ଆମର ପିଲାଙ୍କ ପାଇଁ ନିଶ୍ଚିତ ରୂପେ ବହୁତ ପ୍ରକାର ଜିନିଷ ଯେଉଁଟା ଅଛି। CBR training ଧରନ୍ତୁ, କମ୍ୟୁନିଟି ବେସ୍ ରିହାବିଲିଟେସନ୍, ଯେଉଁଟାକି ଅଙ୍ଗନବାଡ଼ି ଟିଚରମାନେ ରହିବେ, ଡକ୍ଟରମାନେ ଯିବେ, ସେଇ ପିଲାମାନେ ଟାଉନକୁ ଆସିପାରୁନଥିବେ, ସେମାନେ ଟ୍ରେନିଂ ନେଇପାରୁନଥିବେ, ତାଙ୍କୁ କେମିତି ଆମର CBR training ଥ୍ରୁରେ ଆମେ ସେମାନଙ୍କୁ ସଚେତନତା କରେଇପାରିବା। ଆହୁରି ଆମର ବହୁତ କିଛି ଯୋଜନା ଅଛି, ଯେଉଁଟାକି ଆକ୍ଟ, RPD ଆକ୍ଟରେ ଯେଉଁଟାକି ଆମ ରାଇଟ୍ସ ଗୁଡ଼ାକ ଅଛି। ଧରନ୍ତୁ ପିଲାଙ୍କୁ କିଏ ଗୋଟେ ଟିଜ୍ କଲା, ତା ପାଇଁ କ'ଣ ପନିସମେଣ୍ଟ ଅଛି, ସେଇଟା ଆମର ନିହାତି ଜାଣିବା ଦରକାର। ଆମ ପିଲାଙ୍କର ଅଧିକାରଟା, ଅଧିକାର ବିଷୟରେ ମାନେ ଏଜୁକେସନ୍ ପଲିସି କ'ଣ, ହେଲ୍ଥ ପଲିସି କ'ଣ, ପିଲାମାନଙ୍କୁ ଯେଉଁ ମାନେ ଟର୍ଚର୍ କରାଯାଉଛି ତାଙ୍କୁ ଆମେ କେମିତି ଭାବରେ ସହଜ ସୁବିଧା କରିପାରିବା, ଆମେ ଗଭର୍ଣ୍ଣମେଣ୍ଟ ପାଖରେ କେମିତି ପହଞ୍ଚେଇ ପାରିବା, ଗଭର୍ଣ୍ଣମେଣ୍ଟରୁ ଆମେ କେମିତି ଅଧିକାର ନେଇକରି ଆଣିପାରିବା, ଏଇ ସବୁ ହେଉଛି ଆମ ପ୍ୟାରେଣ୍ଟସ୍ ଆସୋସିଏସନର କାମ। ଆମେ ପେରେଣ୍ଟସ୍ ମାନେ ଯେତିକି ଜାଣିବା, ତା ସାଙ୍ଗରେ ଆମେ ରିସୋର୍ସ ପର୍ସନ ମାନଙ୍କୁ ଡାକିକିରି ଆମେ ଯଦି ସମସ୍ତଙ୍କୁ ଆମେ ଟ୍ରେନିଂ ଦେଇପାରିବା କି ଏକଜୁଟ ହେଇପାରିବା, ତାହେଲେ ଆମେ ବହୁତ ଲାଇଫରେ ସକ୍ସେସ୍ ହେଇପାରିବା।
ସେମାନଙ୍କର କିପରି ପ୍ରତିକ୍ରିୟା ଥିଲା ଆପଣଙ୍କ ଏଇ ବେବି ବିଷୟରେ ଜାଣିବା ପରେ?
ହଁ, ନିଶ୍ଚିତ ପ୍ରତିକ୍ରିୟା ଥିଲା। କାହିଁକି ଆମ ଫ୍ୟାମିଲିରେ ଏମିତି କେବେ ବି କେଉଁଠି ଆମେ ଶୁଣିନୁ କି ସେତେବେଳକୁ ବି ଏଗୁଡ଼ା ଏତେ ଆୱାର ବି ନଥିଲା। ଆଉ ଆମ ଘରେ ଯେତେବେଳେ ଆମେ କହିଲୁ, ମୋର ଶାଶୁ ଶ୍ୱଶୁର ଏତେ ଜଲ୍ଦି ଏକ୍ସେପ୍ଟ କରିପାରିନଥିଲେ। ଆଉ ଯେହେତୁ ସିଏ ଗୋଟେ ଡଉଲ ଡାଉଲ ହେଇକି ସୁନ୍ଦର ବେବି ଗୋଟେ ହେଇଥିଲା। ଆଉ ତାପରେ କିନ୍ତୁ ଭାଉଜଙ୍କର ଯେଉଁଠୁ ଆମେ ପ୍ରେରଣା ପାଇଲୁ ଯେ ଭାଉଜ ଜାଣିଛନ୍ତି ଏଇ ବିଷୟ ନେଇକିରି, ସେତେବେଳେ ମୋ ଭାଇ ଭଉଣୀ ବାପା ମା' ଟିକେ କାନ୍ଦିଥିଲେ ଯେ ଏମିତି ଆମ ଛୁଆ। କିନ୍ତୁ ମୁଁ ସେତେବେଳକୁ ଏତେ ବି ନଥିଲି। ଯେତେବେଳେ ଆମର ଧୀରେ ଧୀରେ ଡେଭଲପ୍ ହେଲା ବେବି, ଫିଡ଼ିଂ ବି ଖାଇପାରିଲାନି ସେ, ତାର ସେତିକି ବି କେପାବିଲିଟି ବି ନଥିଲା। ଯେହେତୁ ସିଏ ତାର ଏତେ ବହୁତ ଛୋଟ, ମାନେ ୱେଟ୍ରେ ବି ବହୁତ କମ୍ ଥିଲା ଓଜନ। ସେଇଟା ମୋ ବାପା ମା', ମୋ ଭାଇ ଭଉଣୀ, ମୋ ଭାଉଜ ସମସ୍ତ ସପୋର୍ଟରେ ତାର ବେବିର ମୋର କେୟାର ହେଲା। ତାପରେ ଯେତେବେଳେ ମୋ ମିଷ୍ଟର କହିଲେ, ନାଇଁ, ଆମେ ଆଉ ଟିକେ ବଡ଼ ପ୍ରଫେସରକୁ ଦେଖେଇବା, ସେଇଠୁ ମୁଁ ରାଉରକେଲା ନେଇ ଆସିଲି। ରାଉରକେଲାରେ ଆମର ବେବି ସ୍ପେଶାଲିଷ୍ଟ ଥାଆନ୍ତି ଆଉ ଗୋଟେ ଗାଇନିଂ ଡକ୍ଟର ଥାଆନ୍ତି। ତାଙ୍କର ଆଡ଼ଭାଇସରେ ମୁଁ ତାଙ୍କୁ ଅନୁସରଣ କରି ଗଲି। ପୁଣି ମୋ ଫ୍ୟାମିଲି ମାନେ ବି ସେତେବେଳେ ପର୍ଯ୍ୟନ୍ତ ଏକ୍ସେପ୍ଟ ନଥିଲେ। ଯେତେବେଳେ ବେବି ଧୀରେ ଧୀରେ ବଡ଼ ହେଇକି ତାର ଠିକ୍ ଭାବରେ ଯେମିତି ଚାଲିବା କଥା, ଯେମିତି ହସିବା କଥା, ଯେମିତି ଗ୍ରୋଥ୍ ହେଲାନି, ସେତେବେଳକୁ ଫ୍ୟାମିଲି ମାନେ ଟିକେ ଟିକେ ଏକ୍ସେପ୍ଟ କଲେ। କିନ୍ତୁ ସମସ୍ତଙ୍କର ଧାରଣା ଥିଲା, ନାଇଁ, ବଡ଼ ହେଲେ ଠିକ୍ ହେଇଯିବ, ନାଇଁ, ବଡ଼ ହେଲେ ଠିକ୍ ହେଇଯିବ ବେବି। ଯେହେତୁ ବେବିର ଗ୍ରୋଥ୍ ଦେଖିକିରି ସେମାନେ କହୁଥାନ୍ତି। କିନ୍ତୁ ମାଇଲଷ୍ଟୋନ୍ ଯେଉଁଟା ଗ୍ରୋଥ୍, ସେଇଟା ବହୁତ କମ୍ ଥିଲା, ବହୁତ ଲେଟ୍ ହେଉଥିଲା। କିନ୍ତୁ ଆମକୁ ହିଁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା ଆମ ବାପା ମାଆଙ୍କୁ।
40 ଇୟର୍ସର ଜର୍ଣ୍ଣି ହେଲାଣି ଏଇ ଦିଗରେ।
Yes.
ତ ଆପଣଙ୍କର ପର୍ସନାଲ ଆଉ ଏଇ ଯୋଉ ଏପଟେ ଯୋଉ ଆମର ଏନଜିଓ, ଏଇସବୁ ଭିତରେ କ'ଣ ଗୋଟେ ଏମିତି ଗୋଟେ ଅନୁଭୂତି ହେଇଛି କି ଆପଣଙ୍କର ଯେ ଆମର କିଛି ପ୍ରଚେଷ୍ଟାରେ ଏମିତି ଗୋଟେ ପିଲାଙ୍କୁ କିଛି ଡେଭଲପ୍ ହେଇଛି, ଯୋଉଟାକି ଆପଣଙ୍କ ମାନେ ପୁରା ହୃଦୟକୁ ଛୁଇଁଛି?
ଦେଖିବାକୁ ଗଲେ ତ ମୋ ନିଜ ଝିଅକୁ ତ ମୁଁ ନିଜେ ଦେଖିଛି ଯେ ଯିଏକି ଠିଆ ହେଇପାରୁନଥିଲା, କଥା କହିପାରୁନଥିଲା, ଡାଉନ୍ ସିଣ୍ଡ୍ରୋମ୍, ତାକୁ ଲୋକ ଦେଖିକିରି ହସୁଥାନ୍ତି। ବର୍ତ୍ତମାନ ଷ୍ଟେସନରେ ବି ଦେଖିଲେ ହସିବେ, ମାର୍କେଟ ଏରିଆକୁ ନେଲେ ଦେଖିଲେ ହସୁଥିଲେ। ଆଜି ବାହାଘର, ଏବେ ସେମାନେ ମୋର ଏତେ ସେଲିବ୍ରିଟି ଝିଅ କରିପାରିଛି ମୁଁ ତାକୁ। ଆଉ ସମସ୍ତଙ୍କ ପ୍ରଚେଷ୍ଟାରେ, ଧରନ୍ତୁ ତାର ଡ୍ୟାନ୍ସ ଟିଚର ହୁଅନ୍ତୁ, ତାର କ୍ଲାସ୍ ଟିଚର ହୁଅନ୍ତୁ, ତାର ମୋର ସୋସାଇଟି ମାନେ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ, ମୋର ରିଲେଟିଭ୍ ହୁଅନ୍ତୁ, ତା ଭାଇ ଭଉଣୀର ପ୍ରଚେଷ୍ଟା ହଉ, ତା ଭାଇ ଭଉଣୀ ତ ବହୁତ ଚେଷ୍ଟା କରନ୍ତି ଆଉ ବହୁତ କୋପରେସନ୍ କରିଛନ୍ତି। ତାଙ୍କର ଲଭ୍ ଆଫେକ୍ସନ୍, ଅନ୍ୟମାନଙ୍କର ସୋସାଇଟିର ଲଭ୍ ଆଫେକ୍ସନ୍ ପାଇକି ଯେଉଁ ପିଲାଟି ହେଇଛି, ଯେଉଁ ତାର ଯେଉଁ ମୁଁ ପାଇଛି ଫଳଟା, ମୁଁ ଭାବୁଛି ଚେଷ୍ଟାରେ ମୋ ଝିଅ ଆଜି ସେଲିବ୍ରେଟ୍ ହେଇକି ପହଞ୍ଚିଛି। ଆଉ ଯେଉଁଟାକି ତାକୁ କୋରିଓଗ୍ରାଫ ସେ କରିପାରୁଛି, ଅନ୍ୟମାନେ ସେ ଡିପେଣ୍ଡ ମାନେ ଇଣ୍ଡିପେଣ୍ଡେଣ୍ଟ। ଆଉ ସବୁଦିନ ଯେ ପ୍ୟାରେଣ୍ଟସ୍ ସାଙ୍ଗରେ ମୁଁ ରହିବି ତା ବି ନୁହଁ। ଘରର ଆଜି ହାଉସ୍ କିପିଂ କାମ କୁହନ୍ତୁ, ହସ୍ପିଟାଲିଟି କାମ କୁହନ୍ତୁ, କୌଣସି ରୋଗୀ ମାନେ ଘରର କିଏ ଯଦି ପେସେଣ୍ଟ ଥିବେ, ତାଙ୍କୁ କେମିତି ମେଡ଼ିସିନ ଦେବା, ସବୁ ଜାଗାରେ ମୁଁ ତାକୁ ଟ୍ରେନିଂ ଦେଇସାରିଛି, ଯେଉଁଟାକି ସବୁ ପ୍ୟାରେଣ୍ଟସ୍ ମାନଙ୍କର ନିହାତି ଦରକାର। ଏଇଟା ପିଲାଙ୍କ ସାଙ୍ଗରେ କରନ୍ତୁ, ଯେଉଁଟାକି ଆପଣମାନଙ୍କର ଏତେ ହେଡ଼ାକ୍ ହେଇପାରିବନି। ସେଥିପାଇଁ ମୁଁ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ମିଶେ, ପ୍ୟାରେଣ୍ଟସ୍ ମାନଙ୍କୁ ଆୱାରନେସ୍ କରିବା ପାଇଁ, ପ୍ୟାରେଣ୍ଟସ୍ ମାନେ ରାଇଟ୍ସ ଅଧିକାର ଜାଣିବା ପାଇଁ, ଯେଉଁଟାକି ଆମର ସବୁ ଜାଗାରେ ଅଧିକାର ଅଛି। ଧରନ୍ତୁ ଭୋଟର ଅଧିକାର କୁହନ୍ତୁ, ପାଇବାର ଅଧିକାର କୁହନ୍ତୁ, କି ଏଜୁକେସନର ଅଧିକାର କୁହନ୍ତୁ, କି ପଲିସିର ଅଧିକାର କୁହନ୍ତୁ, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଖରେ ପହଞ୍ଚାଇବା ହେଉଛି ମୋର କାମ। ସେଥିପାଇଁ ମୁଁ ସବୁ ଏନଜିଓ ମାନଙ୍କ ସାଙ୍ଗେ ରହିକିରି କାମ କଲେ। ଆଉ ମୋ ଝିଅ ଯେହେତୁ ଏକ୍ଜାମ୍ପଲ୍, ଗୋଟେ ରୋଲ୍ ମଡ଼େଲ୍, ସେଥିପାଇଁ ମୁଁ ଭାବୁଛି ମୋ ଝିଅକୁ ଏକ୍ଜାମ୍ପଲ୍ ଦେଖେଇକିରି ମୁଁ ଅନ୍ୟମାନଙ୍କୁ ବି କିଛି ଆଶ୍ୱାସନା ଆଉ ସପୋର୍ଟ ଦେଇପାରି, ଯେଉଁମାନେ କି ଅନ୍ୟମାନେ ଷ୍ଟ୍ରଙ୍ଗ ହେଇପାରିବେ।
ଆପଣ ତ ବହୁତ କିଛି ଜାଣିବାକୁ ପାଇଲୁ, ଶିଖିବାକୁ ପାଇଲୁ ଆଉ ଆମର ସବୁ ମାନେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ ବି ଜାଣିପାରିଥିବେ, ମାନେ ଜଣେ ପ୍ରାଉଡ୍ ମଦର ସେ ତାର ନିଜର ଆକ୍ସେପ୍ଟାନ୍ସ, ନିଜର ପେସେନ୍ସ ଦ୍ୱାରା କେମିତି ଗୋଟେ ଝିଅକୁ ଜିରୋରୁ ବି ହିରୋ ବନେଇ ପାରୁଛି। ତେଣୁ ଆଜି ଆମର ବି ଏବେ ବର୍ତ୍ତମାନ କେତେ ନୂଆ ପ୍ୟାରେଣ୍ଟସ୍ ନିଜର ପିଲା ଯେତେବେଳେ ଡାଇଗ୍ନୋସିସ୍ ହେଉଛି ଏମିତି କିଛି ସ୍ପେଶାଲ ଅବସ୍ଥାରେ, ତ ସେମାନେ ନିଜେ ଭାଙ୍ଗି ପଡ଼ୁଛନ୍ତି। ତ ଆପଣ ସେମାନଙ୍କୁ କ'ଣ ସଜେସନ୍ ଦେବାକୁ ବା ଆଡ଼ଭାଇସ୍ ଦେବାକୁ କ'ଣ ଚାହିଁବେ?
ଦେଖନ୍ତୁ, ଆମ ଛୁଆଟି ଜନ୍ମ ହେଇଛି, ଆମେ ପେସେନ୍ସ ରଖିବା, ଫାଷ୍ଟ ଏକ୍ସେପ୍ଟ କରିବା। ଆପଣଙ୍କ ଏକ୍ସେପ୍ଟ ସାଙ୍ଗରେ ଆପଣ ଛୁଆମାନେ ବି ଅନ୍ୟ ଭାଇ ଭଉଣୀ ଏକ୍ସେପ୍ଟ କରିବା, ତା ସାଙ୍ଗରେ ମାନେ ସିବଲିଙ୍ଗ ମାନେ ଆଗକୁ ଆସିବା। ବିଲକୁଲ ହତୋତ୍ସାହ ହୁଅନ୍ତୁନି। ଦିନେ ଦିନେ ଆଜି ଯଦି ରଶ୍ମି କିଛି କରିପାରିଛି ସ୍ପୋର୍ଟସ୍ ଗ୍ରାଉଣ୍ଡରେ, ଭୋକେସନାଲ୍ ଗ୍ରାଉଣ୍ଡରେ, କଲଚରାଲ୍ ଗ୍ରାଉଣ୍ଡରେ, ଘରର ହସ୍ପିଟାଲ ଗ୍ରାଉଣ୍ଡରେ, ସିଏ ଯଦି ଆଜି କରିପାରୁଛି, ଆପଣଙ୍କ ଛୁଆ କାହିଁ ନ କରିପାରିବ? ନିଶ୍ଚିତ ରୂପେ କରିପାରିବ। ଏଇଟା ସବୁଦିନ ଆପଣଙ୍କର ଷ୍ଟ୍ରଙ୍ଗ ରୁହନ୍ତୁ, ପେସେନ୍ସ ରୁହନ୍ତୁ, ପେସେନ୍ସ ରଖନ୍ତୁ ଆଉ ବେଶୀ ଏକ୍ସପେକ୍ଟେସନ୍ କରନ୍ତୁନି।
ଯେଉଁମାନେ ସୋସିଆଲ ୱାର୍କ କରୁଛନ୍ତି, ଯେଉଁମାନେ ଏନଜିଓ କରିଛନ୍ତି ବା ସେମାନେ କିଛି ସ୍ପେଶାଲ ଏଜୁକେଟର ବି ଅଛନ୍ତି, ତ ଆପଣଙ୍କୁ ଆପଣ କ'ଣ ଗାଇଡ଼ କରିବେ?
ଦେଖନ୍ତୁ, ଆମର ପ୍ୟାରେଣ୍ଟସ୍ ମାନଙ୍କର ଅଭିଜ୍ଞତା, ମାନେ ଆମେ ଟିଚିଂ ନ ନେଲେ ବି, ସ୍ପେଶାଲ ଟିଚିଂ, ମାନେ ଆମେ ଯେହେତୁ ଏ ଫିଲ୍ଡରେ କାମ କରୁଛୁ, ପ୍ରାକ୍ଟିକାଲ ଉପରେ ଯାଉଛୁ ମ୍ୟାଡ଼ାମ୍। ଏଇଟା ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେତିକି ରୁଲ୍, ରେଗୁଲେସନ୍, ରାଇଟ୍ସ, ଏମାନେ ନିହାତି ଜାଣିବା ଦରକାର। ସ୍ପେଶାଲ ଏଜୁକେଟର ହୁଅନ୍ତୁ, ଏନଜିଓ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ। ଧରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖିଲି, ଆମର ଯେଉଁ ସ୍ପେଶାଲ ଆଇଡ଼ି ପିଲାଙ୍କର ପାଇଁ ଲିଗାଲ ଗାର୍ଡ଼ିଆନସିପ୍ଟା କ'ଣ, ସେଇଟା ବହୁତ ଲୋକ ଜାଣିନାହାନ୍ତି। ଲିଗାଲ ଗାର୍ଡ଼ିଆନସିପ୍ଟା ହେଉଛି ପିଲାଙ୍କର ପ୍ରପର୍ଟିକୁ କେମିତି ସୁରକ୍ଷା ଦେବା, ଆଫ୍ଟର ପ୍ୟାରେଣ୍ଟସ୍ ସେମାନେ କେମିତି ସୁରକ୍ଷିତ ରହିବେ, ଆଉ ତାର ହେଡ଼େକ୍ଟା କିଏ ନେବ। ଧରନ୍ତୁ ଆମର ଆ ଭିତରେ ଗୋଟେ ଏଲ୍ଏଲ୍ସି ରହିବା ଦରକାର, ଲୋକାଲ ଲେଭେଲ୍ କମିଟି, ତାର ହେଡ଼୍ ହେଉଛନ୍ତି ଆମର କଲେକ୍ଟର ସାର୍। ସେ ଯାକ ଅନ୍ୟମାନେ ଜାଣିନାହାନ୍ତି। ଆଉ ଏଇ ଲୋକାଲ ଲେଭେଲ୍ କମିଟିର ଭୂମିକା କ'ଣ, ଏଗୁଡ଼ା ଯଦି ଆମେ ଆୱାରନେସ୍ କରିବା, ପ୍ରତି ମାସରେ ମିଟିଂ କରିବା, ପ୍ରତି ମାସରେ ସେମାନଙ୍କୁ ଡାକିବା, ଆଉ ସ୍ପେଶାଲ ଏଜୁକେଟରକୁ ଡାକିବା କି ଏନଜିଓ ମାନଙ୍କୁ ଡାକିବା, ସମସ୍ତଙ୍କର ଭୂମିକା କିଛି ନା କିଛି ଅଛି। କାହିଁ ଏମାନଙ୍କ ଥ୍ରୁରେ ହିଁ ସୋସାଇଟି ହେଉଛି ଆମର। ସୋସାଇଟି ମାନେ କ'ଣ? ଆମେ ସମସ୍ତଙ୍କୁ ନେଇକି ଆମର ସୋସାଇଟି। ସେଥିପାଇଁ ଆମର ଏଇ ପିଲାଙ୍କ ଉପରେ ଯେତେ ଆମର ନିୟମାବଳୀ, ଅଧିକାର, ଅଧିନିୟମ ଅଛି, ସମସ୍ତେ ଜାଣିବା ଦରକାର, ତା ଉପରେ ଆୱାରନେସ୍ ହେବା ଦରକାର, ତା ଉପରେ କାର୍ଯ୍ୟକାରୀ ହେବା ଦରକାର ଆଉ ଫାଇଟ୍ କରିବା ବି ଦରକାର, ଯେଉଁଟା ଆମ ପିଲାଙ୍କ ପାଖରେ ପହଞ୍ଚି ପାରିବ ଆଉ ପିଲା ଆମର ଉପକୃତ ହେଇପାରିବେ।
ଗୋଟେ ଶବ୍ଦରେ ବା ଗୋଟେ ବାକ୍ୟରେ ଉତ୍ତର ଦେବେ। ଆପଣଙ୍କ ଝିଅ ପାଇଁ ଗୋଟେ ଶବ୍ଦ କ'ଣ କହିବେ?
ମୋ ଝିଅ ହେଉଛି ଗୋଟେ ସୋସାଇଟିର ରୋଲ୍ ମଡ଼େଲ।
ଆଉ ଗୋଟେ ଶପଥ ଯାହା ସବୁ ପ୍ୟାରେଣ୍ଟସ୍ ନେବା ଆବଶ୍ୟକ?
ପେସେନ୍ସ, ଆକ୍ସେପ୍ଟାନ୍ସ।
ଗୋଟେ ସନ୍ଦେଶ ଯେଉଁଟାକି ବୁଦ୍ଧିଜୀବୀ ଆଉ ସମାଜସେବୀଙ୍କ ପାଇଁ, ଯେଉଁମାନେ ଭିନ୍ନକ୍ଷମ ଛୁଆଙ୍କ ସହିତ ଜଡ଼ିତ ଅଛନ୍ତି।
ସେମାନେ କେବେ ବି ଭାବନ୍ତୁନି ଇଏ ଗୋଟେ ଏବନର୍ମାଲ। ସୋସାଇଟିର ପ୍ରକୃତି ସାଙ୍ଗରେ ଏମାନେ ବି ଗୋଟେ ଅବସ୍ଥା।
ଆପଣମାନେ ଦେଖିଲେ, ଶ୍ରୀମତୀ ଶୁଭାଗିନୀ ସାହୁ ନିଜର ସ୍ପେଶାଲ ନିଡ୍ ଚାଇଲ୍ଡ ପାଇଁ ନିଜର କେତେ ସେ ତ୍ୟାଗ କରି ଚାଲିଛନ୍ତି ଆଉ ସମାଜରେ ତାକୁ ଗୋଟିଏ ଉତ୍ତମ, ମାନେ ଗୋଟେ ଉପଯୁକ୍ତ ଜାଗା ଦେବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି। ଆଉ ଆପଣମାନେ ଏଥିରୁ ବହୁତ ଗୋଟେ ମୋଟିଭେସନ୍ ନିଶ୍ଚିତ ଭାବରେ ପାଇଥିବେ ଆଉ କିଛି ଅସମ୍ଭବ ନାହିଁ ଏ ଜିନିଷ ବି ଅନୁଭବ କରିପାରିଥିବେ। ତେଣୁ ଏଇ ଜିନିଷ ଆପଣମାନଙ୍କୁ ଅନୁଭବ କରିବା ପାଇଁ ଶ୍ରୀମତୀ ଶୁଭାଗିନୀ ସାହୁ ତାଙ୍କର ମୂଲ୍ୟବାନ ସମୟ ଆମ ସହିତ ଦେଇଛନ୍ତି। ତାଙ୍କର ବହୁତ ଗୁଡ଼ିଏ ପର୍ସନାଲ କଥା ଆମ ସହିତ ବି ସେୟାର କରିଛନ୍ତି। ତେଣୁ ମୁଁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ଆଶା କରୁଛି ଭବିଷ୍ୟତରେ ବି ଆମେ ତାଙ୍କଠୁ ଆଉ କିଛି ବି ଗାଇଡ଼ ନେଇପାରିବା। ଧନ୍ୟବାଦ।